अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ କଥା ହବା ଝରଣା ଦିଦିଙ୍କ ସହିତ। ନମସ୍କାର ଦିଦି।
ନମସ୍କାର।
କୋଉଠୁ ଆସିଛନ୍ତି?
ମୁଁ କଟକ ମଙ୍ଗଳାବାଗରୁ ଆସିଛି।
ଦିଦି ନମ୍ବର ୱାନ୍ ଶୋକୁ ଆଜି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ମୁଁ ବି ଆପଣଙ୍କୁ ଦେଖେ, ମୋତେ ସବୁବେଳେ ଇଚ୍ଛା ଥାଏ ମୁଁ ମୋତେ ଟିକେ ସ୍କୋପ୍ ମିଳନ୍ତା ଯଦି ମୁଁ ଯାଆନ୍ତି ପାଖରେ। ଆଜି ଦେଖିକି ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ବି ବହୁତ ଖୁସି ଆଜି ଆପଣଙ୍କୁ ଏଇ ମଞ୍ଚରେ ପାଇକି। ଅନେକ କଥା ଆଜି ଆପଣଙ୍କଠୁ ଆମେ ଶୁଣିବା, ନା କଣ କହୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା ବାହାଘର?
15 ବର୍ଷ ହେଇଗଲାଣି।
ନିହାତି ଆପଣଙ୍କ ଲାଇଫରେ ବି ବହୁତ କିଛି କଥା ଘଟିଥିବ, ତ କିଛି ଆଜି ଆମେ ବି ଶୁଣିବା ଆପଣଙ୍କ ଲାଇଫର ଜର୍ଣ୍ଣି ବିଷୟରେ।
ସମସ୍ତଙ୍କ ଦୁନିଆ ଟିକେ ଅଲଗା, ମୋ ଦୁନିଆଟା ବହୁତ ନିଆରା। ମୁଁ ଏମିତି ଗୋଟେ ଝିଅ, ଭଗବାନ ମୋତେ ସୃଷ୍ଟି କଲେ। ଛୋଟବେଳୁ ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ଥିଲି, ବାପା ମାଙ୍କ ସଂସ୍ପର୍ଶରେ ଆସିଲି। ତାପରେ 12 ବର୍ଷ ବୟସରେ ବାପା ମା ଚାଲିଗଲେ, ମା ଚାଲିଗଲେ ଆଗେ। ମା ଗଲା ପରେ ମୁଁ ଅନାଥ ଆଶ୍ରମରେ ବଡ଼ ହେଲି। ଯେତେବେଳେ 18 ବର୍ଷ ବୟସ ହେଇଗଲା, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ଯେ 18 ବର୍ଷ ବୟସରେ ଆମେ ଆଉ ଆଲାଉ ନାହିଁ। ତ ଝିଅ ପିଲାଟେ +3 କରୁଛି, କ'ଣ କରିବି ଦୁନିଆରେ, କେମିତି ଚାଲିବି ବାଟ? ଫିଜିଓଥେରାପି ଟ୍ରେନିଂ ବି ନେଇଥିଲି ଅଧା, ଗୀତ ବି ଶିଖୁଥିଲି ଅଧା, ଯାହା ବି କରୁଛି ସବୁ ଅଧା। କିଛି ସପୋର୍ଟିଂ ମୋତେ ମିଳିଲାନି। ତଥାପି କହିଲି ମୋତେ ଦୁନିଆରେ ବଞ୍ଚିବାକୁ ପଡ଼ିବ। ଜନ୍ମ ଭଦ୍ରକ ଚରମ୍ପାରେ। ତାପରେ ମୁଁ କଟକ ବସୁନ୍ଧରାରେ ମୋତେ ସେଇଠି ବାପା ଆଣିକି ଛାଡ଼ି ଦେଇଗଲେ। ବାପା ଯେତେବେଳେ ଛାଡ଼ିକି ଗଲେ ବହୁତ କାନ୍ଦିଲି ମୁଁ। ଅଲଗା ପ୍ରକାର ଏନଭାରମେଣ୍ଟ ଦେଖିଲି, କାନ୍ଦିଲି ବହୁତ, ମୋତେ ଆଉ ଛାଡ଼ିଲେନି। 99 ମ୍ୟାଟ୍ରିକ୍, 99 ବାତ୍ୟା ହଠାତ୍ ଘରୁ ଫୋନ୍ ଆସିଲା ଯେ ବାପା ବହୁତ ଅସୁସ୍ଥ ଅଛନ୍ତି। ତ ସେତେବେଳେ ଯେତେବେଳେ ଗଲି ବାପାଙ୍କୁ ଦେଖିବାକୁ, ବାପା ବି ମୋ ସାମ୍ନାରେ ଚାଲିଗଲେ।
ଏହେ।
ଏତେ ଛୋଟ ବୟସରୁ ମୁଁ ଗୋଟେ କଥା ଭଗବାନଙ୍କୁ କହିଲି, ତମେ ଡାଇରେକ୍ଟର ହେଲ ଆଉ ମୋତେ ଯେତେବେଳେ ଆର୍ଟିଷ୍ଟ କରି ଜନ୍ମ ଦେଲ, ମୋତେ ଏତେ ଦୁଃଖରେ କାହିଁକି ଜନ୍ମ ଦେଲୁ? ମୋତେ କାହିଁକି ଦୁନିଆରେ ଛାଡ଼ି ଦେଇଗଲୁ? ମା ଚାଲିଗଲା, ଭାଇ ଚାଲିଗଲା ଆକ୍ସିଡେଣ୍ଟରେ, ଶେଷରେ ବାପା ଥିଲେ ତାଙ୍କୁ ବି ନେଇଗଲୁ। ମୁଁ ବଞ୍ଚିବି କେମିତି? ସଂସାରରେ ଚାଲିବି କେମିତି ମୁଁ? ଦୁନିଆଟା ପୁରା ଅନ୍ଧାର ଦେଖାଯାଉଛି ମୋତେ। ମୁଁ କ'ଣ କରିବି? କିଏ ତ ଭାବିଲୁନି, ଚିନ୍ତା ବି କଲୁନି। ପଛରେ ଅନ୍ଧାର, ଆଗରେ ଅନ୍ଧାର। ବୟସ ପୁଣି 18 ବର୍ଷ ଯେତେବେଳେ ହେଇଗଲା, ସେତେବେଳେ ମୁଁ କ'ଣ କରିବି? ଆଉ ଯେତେବେଳେ ବହୁତ କଷ୍ଟ ହୁଏ, ମୁଁ ବାଥରୁମ୍ ଭିତରେ ଅନେକ ଗୀତ ଗାଇଦିଏ, ଲେଖି ପକାଏ ମେଞ୍ଚାଏ, କାନ୍ଦି ଦିଏ, ନିଜେ ନିଜେ ଶାନ୍ତି ହେଇଯାଏ। ନିଜେ ବାପା ମା ଭାଇ ଭଉଣୀ, ତାପରେ ନିଜେ ନିଜେ ବିବେକ ବୁଝେଇକି ବାଟ ଚାଲେ। କୋଉ ପଟେ ଚାଲିଲେ ମୋତେ ସୋସାଇଟି ଠିକ୍ କହିବ, ଏମିତି କିଛି ବାଟ ଖୋଜିବିନି ଯୋଉଟାକି ମୋତେ ଅଲଗା ଲୋକ ମୋତେ ଖରାପ କହିବେନି। କନସଲଟାନ୍ସ ଅଫିସରେ ଗୋଟେ ଏମିତି ପେପର ପଡ଼େ, LIC ଅଫିସରେ ଗୋଟେ କ୍ଲରିକାଲ ପୋଷ୍ଟର ବାହାରିଥିଲା। ସେତେବେଳେ ମ୍ୟାଡ଼ାମ୍ 4000 ଟଙ୍କା ଦରମା ଥିଲା। ମୋ ସାଙ୍ଗକୁ କହିଲି, ୱାର୍କିଂମେନ୍ସ ହଷ୍ଟେଲ ମୋ ପାଇଁ ବାଛିଦେ, ମୁଁ ସେଇଠି ରହିବି। ତାପରେ ସେ ଗମାଣ୍ଡିଆରେ ଗୋଟେ ୱାର୍କିଂମେନ୍ସ ହଷ୍ଟେଲ ଅଛି, ସେଇଠି ମୁଁ ରହିଲି। 1800 ଟଙ୍କା ଦେଲି ମାସକୁ, ଚାକିରି କରୁଥାଏ। ହଠାତ୍ ଦିନେ କହିଲି, ଏଇଟା କେତେ ଦିନ, ଆଉ ଟିକେ କିଛି କରିବି। ପାଠଟା ସେଇଠି ରହିଲା। ଦିନେ ହଠାତ୍ କହିଲି ମୋ ସାଙ୍ଗ, ଆଉ ମୋତେ କମ୍ପ୍ୟୁଟର ଟିକେ ଶିଖନ୍ତି ଯଦି, ତୁ ଯଦି ଟିକେ ଦୟା କରନ୍ତୁ, ମୁଁ କମ୍ପ୍ୟୁଟର ଶିଖନ୍ତି, ମୁଁ କେଉଁଠି ଗୋଟେ ରହିପାରନ୍ତି। ସକାଳୁ 5ଟାରୁ ଉଠିବି, ସବୁ କାମ ସାରିକି ତାପରେ 9ଟାରୁ ଅଫିସ ଯିବି।
ମାନେ ହଷ୍ଟେଲରେ ରହିକି ଆପଣ ଚାକିରି କରିକି ତା ଭିତରେ ବି ଆପଣ ଚିନ୍ତା କରୁଥିଲେ ଯେ ଆଉ କିଛି ଗୋଟେ ଅଲଗା ବାଟକୁ ଯିବେ, ଆଗକୁ ବଢିବେ ବୋଲି।
ଆଉ ଗୋଟେ କିଛି କରିକି ମୁଁ ଟିକେ ସେଠୁ ତାପରେ ମୋ ସାଙ୍ଗ କହିଲା, ମୋର ସାଙ୍ଗର ଭାଇଙ୍କର ଗୋଟେ ଅର୍ଗାନାଇଜେସନ ଅଛି, ଆଉ ସେଇଠି ତୁ କମ୍ପ୍ୟୁଟର କରିପାରିବୁ, ଆଉ ସେଇଠି ବି କିଛି ଗୋଟେ ପାର୍ଟ ଟାଇମ୍ କରିପାରିବୁ। ସେଇଠି ସେ ମୋତେ ଆକାଉଣ୍ଟ ସେକ୍ସନ ଛୋଟ ଅଫିସ ଥିଲା, ଯିଏକି ମୋର ସେଇଠି ପାର୍ଟ ଟାଇମ୍ରେ କଲି।
ସେଠି ବି ପାର୍ଟ ଟାଇମରେ ଆପଣ ଷ୍ଟାର୍ଟ କଲେ କାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।